ବଜେଟ୍ 2026 ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲଗାତାର ଭାବରେ ଜାରି ରହିଛି। ଏ ବଜାର ଆପଣଙ୍କୁ ଛୋଟ ଲାଗିପାରେ, କିନ୍ତୁ ଷ୍ଟୁଡିଓରୁ ଏ ବଜାର ଆମେ ଆପଣଙ୍କ ପାଇଁ ଏଥିପାଇଁ ଆଣିଛୁ, କାରଣ ଆଜିର ବଜେଟ୍ ବଜାର ଉପରେ ଅନେକ ପ୍ରଭାବ ପକାଇବା ପାଇଁ ଯାଉଛି। କାରଣ ଚାହାଠାରୁ ଆରମ୍ଭ କରି କଫି ପର୍ଯ୍ୟନ୍ତ କାହାର ରେଟ୍ ବଢ଼ୁଛି, ବିସ୍କୁଟ ଠାରୁ ଆରମ୍ଭ କରି ସୁନା ଦର ପର୍ଯ୍ୟନ୍ତ ରେଟ୍ କମୁଛି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ବି ଅଛନ୍ତି ଚନ୍ଦନ। ଚନ୍ଦନକୁ କହିବି, ଚନ୍ଦନ ଟିକେ କଫି ତିଆରି କରନ୍ତୁ, କାରଣ ଆଜିର ବଜେଟ୍ ଆସିବା ପରେ କଫି ରେଟ୍ ବଢ଼ିପାରେ କି କମ୍ ହେଇପାରେ। ଚନ୍ଦନ, ନିହାତି ଭାବରେ ଗୋଟେ କଫି ତିଆରି କରନ୍ତୁ। କଫି ସହିତ ଆମେ ମଧ୍ୟ ଆଲୋଚନା ଆଗକୁ ବଢ଼େଇବା, କାରଣ 2026ର ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି। କାରଣ ବଡ଼ କଥା ହେଉଛି, ଏଥର ନବମ ଥର ପାଇଁ ବଜେଟ୍ ଆସୁଛି ଏବଂ ରବିବାର ଦିନ ବଜେଟ୍ ଆସୁଛି। ଇଏ ପ୍ରଥମ ଥର ପାଇଁ ରବିବାର ଦିନ ବଜେଟ୍ ଆଣୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆପଣ ଭାବନ୍ତୁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ସାମ୍ନାକୁ ଆଣିବେ, ସେତେବେଳେ ସମସ୍ତଙ୍କର ନଜର ରହିବ। ଏବଂ ତା ଭିତରେ ଚନ୍ଦନ ବି କଫି ଆଣି ସାରିଛନ୍ତି ଏବଂ ଆଜି ଏ କଫିର ରେଟ୍ ବଢ଼ୁଛି କି କମୁଛି ତା କିଛି ସମୟ ଭିତରେ ଜଣାପଡ଼ିଯିବ, ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ପେଡ଼ି ଖୋଲିବେ। କାରଣ ଆଜି ଯଦି ବଢ଼ିଯାଉଛି ଏଇ କଫିର ରେଟ୍, ତାହେଲେ ଲୋକଙ୍କୁ ଚାରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ବଜେଟକୁ ନେଇ କ'ଣ କ'ଣ ହାଇଲାଇଟ୍ସ ରହିଛି, ବଜେଟକୁ ନେଇ ଶିଳ୍ପଠାରୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ପର୍ଯ୍ୟନ୍ତ, କୃଷି କ୍ଷେତ୍ର ପର୍ଯ୍ୟନ୍ତ କ'ଣ କ'ଣ ଚିନ୍ତା କରନ୍ତି, କାହା ଉପରେ କିଭଳି ପ୍ରଭାବ ପଡ଼ିବ, ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମୋନିକା ବର୍ତ୍ତମାନ ଆମ ସହିତ ସାମିଲ ହୋଇଯାଇଛନ୍ତି। ମୋନିକା, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ, ଆଜିର ବଜେଟ୍ ଅର୍ଥାତ୍ 2026ର ବଜେଟକୁ ନେଇ କ'ଣ ଆଲୋଚନା, କ'ଣ ଚର୍ଚ୍ଚା?
ନିଶ୍ଚିନ୍ତ ଭାବରେ ନଳିନୀ, ଯେମିତି ଆପଣ କହିଲେ, ଆଜି ସଂସଦରେ ଖୋଲିବ ନିର୍ମଳା ସୀତାରମଣଙ୍କର ବଜେଟ୍ ପେଡ଼ି ଏବଂ ଇଏ ହେଉଛି ନବମ ବଜେଟ୍ ରବିବାର। ଏବଂ ଏ ବଜେଟ୍ରେ କୃଷି, ସ୍ୱାସ୍ଥ୍ୟ ଏବଂ ତମାମ କ୍ଷେତ୍ର ରହିଛି। ଆପଣ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ସୁନା ରେଟ୍ ବଢ଼ୁଛି, ତେଣୁକରି ଆଶା ରହୁଛି ଯେ ବଜେଟ୍ରେ ସୁନା ଉପରେ କିଛି ଫୋକସ୍ କରାଯିବ କି ବଜେଟ୍ରେ ସୁନାର ମୂଲ୍ୟ, କାରଣ ମଧ୍ୟବିତ୍ତଙ୍କର ଗୋଟେ ବଡ଼ ପ୍ରଭାବ ସୁନା ଉପରେ ସହିତ ଯୋଡ଼ି ରହିଛି। ଏବଂ 2026-୨୭ ବଜେଟ୍ରୁ 10ଟି ପ୍ରମୁଖ ଆଶା। ଏ 10ଟି ଆଶା କ'ଣ? ଏକ ରହୁଛି ମଧ୍ୟମ ବର୍ଗଙ୍କ ପାଇଁ କର ଛାଡ଼ ବା ସୀମା ବୃଦ୍ଧି, ସରଳ କର ପ୍ରଣାଳୀ, ଇଏ ରହୁଛି ପ୍ରଥମ ବଜେଟ୍ରେ ଫୋକସ୍। ଦ୍ୱିତୀୟ ରହୁଛି ଛୋଟ ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ସହଜ ଋଣ ସବସିଡି, ଇଏ ଦ୍ୱିତୀୟ ଫୋକସ୍ ରହୁଛି। 10ଟି ଫୋକସ୍ ଉପରେ ଆମେ ଆଲୋଚନା କରିବା। ତୃତୀୟ ରହୁଛି ସଡ଼କ, ରେଲୱେ, ବନ୍ଦର ଏବଂ ସହର ବିକାଶରେ ଅଧିକ ବ୍ୟୟ ବରାଦ, ସେ ରହୁଛି ତୃତୀୟ ପ୍ରସଙ୍ଗ। ତେଣୁ ୟା ଉପରେ ବଜେଟ୍ରେ କ'ଣ ଫୋକସ୍ କରାଯାଉଛି, ଯୁବବର୍ଗଙ୍କ ପାଇଁ ନୂଆ ଚାକିରି ସୁଯୋଗର ସୃଷ୍ଟି ପାଇଁ କ'ଣ ଯୋଜନା ରହୁଛି, ତାହା ହିଁ ସବୁଠୁ ବଡ଼ ଫୋକସ୍। କାରଣ ଯୁବବର୍ଗଙ୍କ ଭିତରେ ନୂଆ ସମ୍ଭାବନା କ'ଣ ରହୁଛି, ଷ୍ଟାର୍ଟଅପ୍ କ୍ଷେତ୍ର କଥା କୁହନ୍ତୁ, ଗବେଷଣା କ୍ଷେତ୍ର କଥା କୁହନ୍ତୁ, ଡିଜିଟାଲ ପ୍ରଯୁକ୍ତି କ୍ଷେତ୍ର କଥା କୁହନ୍ତୁ, ଏସବୁ ଜାଗାରେ କେମିତି ପ୍ରୋତ୍ସାହନ ଦିଆଯାଉଛି ତାହା ଉପରେ ନିଶ୍ଚିତ ଭାବରେ ନଜର ରହିବ ଆଜିର ବଜେଟ୍ରେ। କୃଷି ଏବଂ କୃଷକ କଲ୍ୟାଣ ଯୋଜନା, ଗୋଟେ କୃଷି ପ୍ରିୟ ରାଷ୍ଟ୍ର, ତେଣୁ ଏଭଳି ପରିପ୍ରେକ୍ଷୀରେ କୃଷକ ପାଇଁ କ'ଣ ଯୋଜନା ଆସୁଛି, କୃଷି ଏବଂ କୃଷକ ଉପକରଣରେ କ'ଣ ଶସ୍ତା କରାଯାଉଛି, ତା ଉପରେ ନିଶ୍ଚିତ ନଜର ରହିବ। ଆମଦାନୀ ଶୁଳ୍କ ହ୍ରାସ, ଜିଏସଟି ପ୍ରକ୍ରିୟା ସରଳୀକରଣ, ତା ଉପରେ ମଧ୍ୟ ଏ ବଜେଟ୍ରେ ନଜର ରହିବ। ତେଣୁ ଏସବୁ ପ୍ରସଙ୍ଗ ବାଦ ରହୁଛି ସୂର୍ଯ୍ୟ ଶକ୍ତି କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି କଥା କୁହନ୍ତୁ, ସ୍ୱଚ୍ଛ ଶକ୍ତି ପାଇଁ ଅଧିକ ବ୍ୟୟବରାଦ କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗରେ ମଧ୍ୟ ବଜେଟ୍ରେ କିଛି କୋହଳ ବା କିଛି ବୃଦ୍ଧି ରହୁଛି, ତା ଉପରେ ନିଶ୍ଚିତ ନଜର ରହିବ। ଏବଂ ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ର ଉପରେ ମଧ୍ୟ ନଜର ରହୁଛି। ଏଥିରେ ମଧ୍ୟ କିଛି ଖର୍ଚ୍ଚ ବୃଦ୍ଧି ହୋଇପାରେ କି, ତା ଉପରେ ମଧ୍ୟ ଚଳିତ ବଜେଟ୍ରେ ନଜର ରହୁଛି। ବିତ୍ତୀୟ ନିଅଣ୍ଟ କମାଇ ଦେଶର ଅର୍ଥନୀତିକୁ ସ୍ଥିର କରିବା, କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଟାରିଫ ମାଡ଼ରେ ପୁରା ବିଶ୍ୱ ଜୁଝୁଛି। ଆଉ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ବଜେଟ୍ ଆସିବାକୁ ଯାଉଛି, ସେତେବେଳେ ବଜେଟ୍ରେ କ'ଣ କୋହଳ କରାଯାଉଛି, କ'ଣ ବୃଦ୍ଧି ହେଉଛି, ତା ଉପରେ ପୁରା ବିଶ୍ୱବାସୀଙ୍କ ନଜର। ଏବଂ ପୁରାପୁରି ଭାରତ କଥା ଯଦି କହିବା, ନିର୍ମଳା ସୀତାରମଣଙ୍କ ବଜେଟ୍ ପେଡ଼ିରେ କ'ଣ ଆସୁଛି ତା ଉପରେ ପୁରା ଭାରତବାସୀଙ୍କ ନଜର। ତେଣୁ ଏ ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ କିଛି ବଡ଼ ଉପହାର ମିଳିପାରେ କି, ନିମ୍ନବର୍ଗଙ୍କ ପାଇଁ କିଛି ରିଲାକ୍ସେସନ୍ ରହୁଛି କି, ତା ଉପରେ ନିଶ୍ଚିତ ଭାବରେ ଖାସ କରିକି ନଜର। ଏବଂ ତମାମ ବଜେଟ୍ ଭିତରେ ଅଶୋକ ଦାସ ରାଉରକେଲାରେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ମଧ୍ୟ ସିଧାସଳଖ ଆଲୋଚନା କରିବେ ଗ୍ରାଉଣ୍ଡରେ ସ୍ଥିତି କ'ଣ ଅଛି, କେତେ ଆଶାବାଦୀ ଲୋକେ ଅଛନ୍ତି, କାରଣ ନିର୍ମଳାଙ୍କ ପେଡ଼ି ଯେତେବେଳେ ଖୋଲିବ ଏଥିରେ କ'ଣ ଆସୁଛି, କେମିତି ରିଲାକ୍ସେସନ୍ ମିଳୁଛି। ଆପଣ ଟ୍ୟାକ୍ସ ସ୍ଲାବ୍ କଥା କୁହନ୍ତୁ କିମ୍ବା ମଧ୍ୟମ ବର୍ଗଙ୍କର ହାଣ୍ଡିଶାଳ କଥା କୁହନ୍ତୁ, କୋଉଥିରେ ରିଲାକ୍ସେସନ୍ ମିଳୁଛି ତା ଉପରେ ନଜର। ଅଶୋକ, କ'ଣ ସୂଚନା ଗ୍ରାଉଣ୍ଡରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମନିକା, ଯେତେବେଳେ ନବମ ବଜେଟ୍ ଆସୁଛି, କେନ୍ଦ୍ର ଅର୍ଥମନ୍ତ୍ରୀ ସେ ଆଣୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲୋକଙ୍କର ଆଶା ଯେ ଏଥର ବଜେଟରେ କ'ଣ ଆସିବ। ଯେଭଳି ଭାବରେ ହାଣ୍ଡିଶାଳ କଥା ଆପଣ ପ୍ରଶ୍ନ ପଚାରୁଥିଲେ, ହାଣ୍ଡିଶାଳ ସ୍ଥିତି କ'ଣ ରହିବ ଏବଂ ବିଭିନ୍ନ ବିଭିନ୍ନ ସାମଗ୍ରୀ କଥା କ'ଣ ରହିବ ଏବଂ ବିଶେଷ କରି ଇଣ୍ଡଷ୍ଟ୍ରି କଥା କ'ଣ ରହିବ, ସିଧାସଳଖ ଯିବା। ଆମ ସହିତ ଅଛନ୍ତି ଶିଳ୍ପପତି ଅଛନ୍ତି, ବ୍ୟବସାୟୀ ଅଛନ୍ତି। ସାର୍ ଦେଖନ୍ତୁ, ବଜେଟ୍ 11ଟା ବେଳକୁ ଆସିବ, ଆଉ କିଛି ଘଣ୍ଟାର ଅପେକ୍ଷା। ତ ବର୍ତ୍ତମାନ ନବମ ଥର ବଜେଟ୍ ଆଣୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ତ ବିଶେଷ କରି ମଧ୍ୟବର୍ତ୍ତୀ ପରିବାର କଥା ମଧ୍ୟ ଅନେକ ଥର ପ୍ରଶ୍ନ ଉଠୁଛି, ଏଥର ମଧ୍ୟ ପ୍ରଶ୍ନ ଉଠୁଛି, କ'ଣ ରହିବା ଆବଶ୍ୟକତା ରହିଛି ବଜେଟ୍?
ନାଇଁ, ଆମେ ତ ସମସ୍ତେ ବହୁତ ଉତ୍ସାହିତ ଅଛୁ, କାହିଁକି ମିଡିଲ କ୍ଲାସକୁ ସବୁବେଳେ ଗୋଟେ ଏକ୍ସପେକ୍ଟେସନ ଅଧିକା ଥାଏ and that is the sector which is always neglected. ତ ମିଡିଲ କ୍ଲାସ ପାଇଁ ଆମେ ଭାବୁଛୁ ଯେଉଁ ଇନକମ୍ ଟ୍ୟାକ୍ସରେ ଯେଉଁ ପ୍ରାବଧାନ ଅଛି, ତା ଦେହରେ ନିଶ୍ଚୟ କିଛି ଇନକ୍ରିମେଣ୍ଟ ଏଥରକୁ ଆଉ କରିବେ। ଆପାର୍ଟ ଫ୍ରମ୍ that, ଯେଉଁ ସିନିୟର ସିଟିଜେନ୍ କଥା ଯେଉଁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ, କାହିଁ ଆମେ we all belong to that category, ଯେଉଁ 70 ବର୍ଷରେ ଯେଉଁ କାର୍ଡ଼ ଦିଆଯାଉଛି ମେଡ଼ିକାଲ ପାଇଁ ସିନିୟର ସିଟିଜେନକୁ, ତାର ଏଜ୍ଟାକୁ କମ୍ କରିକି 60 ଇୟର୍ସ ଭିତରେ ତାକୁ ଆକୋମୋଡେଟ୍ କରିବା କଥା, ଯେଉଁଥିରେ କି ବେଶୀ ସିନିୟର ସିଟିଜେନକୁ ଆକୋମୋଡେଟ୍ କରିହେବ। ଆଣ୍ଡ ସିନିୟର ସିଟିଜେନ ବର୍ତ୍ତମାନ ଭାବୁଛନ୍ତି ଯେ ଆମେ we were the actual tax payers from the youth till our senior age and we have been neglected like anything, କି ଏତେ ଟ୍ୟାକ୍ସ ଦେଇକି ଆଜି ଆମେ ଯେତେବେଳେ ଶେଷରେ ଆସିଛୁ, ଆମକୁ ଗୋଟେ ସରକାର ଗୋଟେ ରେସ୍ପେକ୍ଟ ହିସାବରେ ଗୋଟେ ଟ୍ରିଟମେଣ୍ଟ କରାଯାଉ senior citizen, those who are above 60 and 65. ତ ଇଏ ଯେଉଁ ଲିମିଟଟାକୁ କମ୍ କଲେ ବହୁତ ଏଇଟା ଉତ୍ସାହ ରହିବ ଗୋଟେ ସିନିୟର ସିଟିଜେନଙ୍କ ପାଇଁ। ତାପରେ ଦେର୍ is main ଆମେ ରଖୁଛୁ, ଏଥରକୁ ଆଣ୍ଟିସିପେଟ୍ କରୁଛୁ ଯେ MSME ଯେଉଁ ବର୍ତ୍ତମାନ ଆମର ଅଛି, MSME startup, definitely ସରକାରର ଗୋଟେ ଆମେ ଆଶାବାଦୀ ଅଛୁ ଯେ ୟା ଉପରେ ସେ ଫୋକସ୍ କରିବେ। ଡେଫିନେଟଲି ୟୁଥଙ୍କ ପାଇଁ ସ୍କିମ୍ ତ ବହୁତ ଡିକ୍ଲେୟାର କରିଛନ୍ତି, କିନ୍ତୁ ଇନଫ୍ୟାକ୍ଟ ତା ଭିତରେ କେତେ କ'ଣ ଆମକୁ ଆଉ ଅଧିକା ତା ଭିତରେ ସୁଯୋଗ ମିଳିପାରିବ ଉଦ୍ୟୋଗ ଲଗାଇବା ପାଇଁ। ୟଙ୍ଗ ଜେନେରେସନ୍ ବହୁତ ଜ୍ୟାଦା ମୋଟିଭେଟେଡ୍ ଅଛନ୍ତି ଅର୍ଲିୟର ଯେଉଁ MSME startup, ବର୍ତ୍ତମାନ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ଯେଉଁ ଆସିଗଲାଣି, ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କେମିତି ବ୍ୟବହାର ଆମେ ବିଜନେସରେ ଅର୍ କେମିତି କ'ଣ କରିବୁ, ତା ପାଇଁ କ'ଣ ସରକାର ଫୋକସ୍ କରୁଛି, ସେ ଜିନିଷ ବି ଆମେ ଆଣ୍ଟିସିପେଟ୍ କରୁଛୁ।
ଜଣେ ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ହେବା ଦରକାର? ଯେହେତୁ କିଛି ଘଣ୍ଟା ପରେ ବଜେଟ୍ ଆସିବ, 2026 ବଜେଟ୍, ତ ସାଧାରଣ ଲୋକ କୃଷି କ୍ଷେତ୍ରରେ ହଉ, ଏଜୁକେସନ କ୍ଷେତ୍ରରେ କ'ଣ ହେବା ଆବଶ୍ୟକ?
କୃଷି କ୍ଷେତ୍ରରେ ତ ଗଭର୍ଣ୍ଣମେଣ୍ଟ ବହୁତ କିଛି ଆମକୁ ଦଉଛନ୍ତି। ଆଉ ଯେଉଁ ଏଇଥରେ ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମ ହେଇଛି, କୃଷି କ୍ଷେତ୍ରରେ ବହୁତ କିଛି ଗଭର୍ଣ୍ଣମେଣ୍ଟ ଆଉ ଦେବେ। ସେମାନେ ଲଙ୍ଗ ଟର୍ମ ବରୋଇଂ ତାଙ୍କୁ ଦେବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଗ୍ଲିଜିବଲ୍ ରଖିକି, କାହିଁକି କୃଷି କ୍ଷେତ୍ର ଆମର ବ୍ୟାକବୋନ୍ ଅଛି ଆଉ ସେଇଟା ଯଦି ସମୃଦ୍ଧ ରହିବ, ଆମେ ସମସ୍ତେ ସମୃଦ୍ଧ ରହିବି। ଇନ୍ MSME ମୋର କହିବାର ଅଛି, କାହିଁକି ମୁଁ ବି ଗୋଟେ ଆଣ୍ଟରପ୍ରନର, GST ରିଡ୍ରେସଲର ଉପରେ ମ୍ୟାଡ଼ାମର ଆମେ ବହୁତ କିଛି ଏକ୍ସପେକ୍ଟେସନ୍ ଅଛୁ, କାହିଁକି ଯେଉଁଟା ଟ୍ୟାକ୍ସ ଅଡ଼ିଟ୍ର ସିଷ୍ଟମ୍ ଅଛି ଆଉ GSTର କେସେସ୍ ଯେତେ ଲମ୍ବିତ ହେଇକି ରହିଛି, ଆମର ବହୁତ ଭ୍ୟାଲୁଏବଲ୍ ଟାଇମ୍ ତା ଭିତରେ ଯାଉଛି ଆଣ୍ଡ ସେଇ ଟାଇମ୍ ବି ବଞ୍ଚିବ, ପଇସା ବି ବଞ୍ଚିବ, ତ MSMEକୁ ବହୁତ ସପୋର୍ଟ ରହିବ। ଆଉ ଆପଣ ପଚାରୁଥିଲେ ରେଲୱେ ଉପରେ ବି ମୋର ବହୁତ ଏକ୍ସପେକ୍ଟେସନ୍ ଅଛି। ରେଲୱେ ଉପରେ, ସେଫ୍ଟି ଉପରେ ଗଭର୍ଣ୍ଣମେଣ୍ଟ ବହୁତ କିଛି ଏଥରେ ଖର୍ଚ୍ଚ କରିବ ଆଉ ଗଭର୍ଣ୍ଣମେଣ୍ଟର ସ୍ପେଣ୍ଡିଂ ଯୋଉଠି ବି ଆସିବ, ତାଙ୍କର ଟ୍ରାକ୍ 18,000 କିଲୋମିଟର।
ବିଲକୁଲ ଅଶୋକ, ଯେମିତି ସିଧାସଳଖ ବୟସ୍କ ବା ବରିଷ୍ଠ ନାଗରିକମାନେ ସୂଚନା ଦେଉଛନ୍ତି ଯେ ସେମାନଙ୍କର ଆଶା ରହୁଛି, AI କ୍ଷେତ୍ର କଥା କୁହନ୍ତୁ, MSME କ୍ଷେତ୍ର କଥା କୁହନ୍ତୁ, ରେଲୱେ ବଜେଟ୍ କଥା କୁହନ୍ତୁ ଏବଂ ବିଶେଷ କରିକି ଓଲ୍ଡ ଏଜ୍ ପେନସନ ସ୍କିମ୍ କଥା କୁହନ୍ତୁ କିମ୍ବା ବିଶେଷ କରିକି ଯଦି ଦେଖିବା ସେମାନଙ୍କର ହେଲ୍ଥ ସେକ୍ଟର କଥା କୁହନ୍ତୁ, ଇଏ ତମାମ ପ୍ରସଙ୍ଗ ଉପରେ ସେମାନଙ୍କର ଆଶା ରହିଛି ଯେ ଏଥର ବଜେଟ୍ରେ କିଛି ସୁଧାର ଆସିପାରେ ଏବଂ ଖାସ କରିକି GST ଟିକେ କମ୍ ହୋଇପାରେ କି, ଏ ଆଶା ମଧ୍ୟ ରହୁଛି। ଏବଂ ଯେଉଁ ଟ୍ୟାକ୍ସ ରିଜିମ୍ ରହିଛି, ନ୍ୟୁ ଟ୍ୟାକ୍ସ ରିଜିମ୍ ଏବଂ ଓଲ୍ଡ ଟ୍ୟାକ୍ସ ରିଜିମ୍ରେ କମ୍ପାରେଟିଭ ଯଦି ଦେଖିବା, ଏଥର ବଜେଟ୍ରେ କିଛି ଚେଞ୍ଜେସ୍ ଆସୁଛି କି, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ତେଣୁ ଆଗକୁ ମଧ୍ୟ ବଜେଟ୍ ସମ୍ପର୍କିତ ଆଲୋଚନା ଜାରି ରହିବ ଏବଂ ଖାସ କରି ଗୃହିଣୀଙ୍କ ହାଣ୍ଡିଶାଳକୁ ଯିବା ଯେ ଗୃହିଣୀମାନଙ୍କର କ'ଣ ଆଶା ରହୁଛି, ଯେତେବେଳେ ନିର୍ମଳାଙ୍କ ପେଡ଼ି ଖୋଲୁଛି ସେମାନଙ୍କ ପାଇଁ କ'ଣ ଆସିବାର ରହିଛି ସମ୍ଭାବନା।